ନମସ୍କାର।
ନମସ୍କାର ପିଲାମାନେ।
ତ ମୁଁ ଅମେଶ ସାର୍, ମୋ ସହିତ ବି ଅଛନ୍ତି ଅମେଶ ସାର୍। ତ ଆମେ ଦୁଇ ଅମେଶ ସାର୍ ଆଜି ହାଜିର ହେଇସାରିଛୁ ପିଲାମାନେ ଗୋଟେ ବହୁତ ହି ବଢ଼ିଆ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇକରି ଆପଣମାନଙ୍କ ପାଇଁକି। ରିସେଣ୍ଟଲି ଆପଣ ଜାଣିଥିବେ କି ସ୍ପେଶାଲ OTET ର ନୋଟିଫିକେସନ ଆପଣଙ୍କର ଆସିଥିଲା 7/5/2015ରେ।
15 25ରେ 7 5 25।
ତ ବହୁତ ସାରା ପିଲା ଆମକୁ, ସରି 15 କହିଲି, 25ରେ, 2025ରେ।
ଆଜ୍ଞା,
ତ ବହୁତ ସାରା ପିଲାମାନେ ଆମକୁ କ୍ୱେଶ୍ଚିନ୍ ପଚାରିଥିଲେ କି ସାର୍, ଆମେ ଇଏ ଏକ୍ଜାମ୍ସ ଦେଇପାରିବୁ ନା ଦେଇପାରିବୁ ନାହିଁ, ଆମେ ଏଥିପାଇଁ କି ଏଲିଜିବଲ୍ ହଉଛୁ ନା ହେଉନାହୁଁ।
ନା,
ଇଏ ସମସ୍ତ ପ୍ରଶ୍ନର ଉତ୍ତର ନେଇ ପିଲାମାନେ ଆମେ ଏ ଭିଡ଼ିଓ ଆପଣଙ୍କ ପାଇଁ କି ନେଇକି ଆସିଛୁ। ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଜମାରୁ ଭୁଲିବ।
ହେଲା, ସବୁଠୁ ବଡ଼ କଥା ହେଉଛି ପିଲାମାନେ, ଚାଲନ୍ତୁ ଆମେ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ବୁଝିବା, କ'ଣ କ'ଣ ଏଲିଜିବିଲିଟି ରହିଛି। ତ ମୋ ସହିତ ଅମେଶ ସାର୍ ଅଛନ୍ତି, ଯିଏକି ଆପଣଙ୍କର ଆନ୍ସର ଦେବେ। ସାର୍, କ୍ୱେଶ୍ଚିନ୍, ପିଲାମାନଙ୍କର ଏଲିଜିବିଲିଟି କ'ଣ ହେବା ଦରକାର, ପ୍ରଥମେ ସାର୍ କହନ୍ତୁ।
ତ ପିଲାମାନେ, ତମେ ଯଦି ଦେଖିପାରୁଥିବ, ଠିକ୍ ଅଛି, ତ ଆମେ ଜାଣିଛେ ଭଲସେ କି ଡେଟ୍ 9 ତାରିଖରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଗଲାଣି। ତାର ଏଲିଜିବିଲିଟି କ୍ରାଇଟେରିଆ ଯଦି ମୁଁ ଦେଖିବି, ତାହେଲେ ଏଲିଜିବିଲିଟି କ୍ରାଇଟେରିଆ ପିଲେ ପ୍ରପରଲି ସେ ମେନସନ୍ କରିଛି କି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଭିସରେ ଅଛନ୍ତି, ଟିଚର ସର୍ଭିସରେ ଅଛନ୍ତି, working in any recognized schools approved by the government of Odisha and having the following minimum qualification shall be eligible for the appearing in special OTET exam ରେ। ଠିକ୍ ଅଛି, ତ ଯେଉଁମାନେ ସ୍କୁଲରେ ଅଛନ୍ତି, any recognized school, any recognized, okay, ସ୍କୁଲରେ ଅଛନ୍ତି ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ୍ କରାଯାଇଛି, ତାହେଲେ ସମସ୍ତେ ଏଲିଜିବଲ୍ ହେଇପାରିବେ। ଠିକ୍ ଅଛି।
ଏକ୍ଜାକ୍ଟଲି ସାର୍।
ଆଚ୍ଛା, ତ ତାପରେ କୋଉ କୋଉ ଇଏ ଅଛି ସେ ବିଷୟରେ ବି ପ୍ରପରଲି ମେନସନ୍ କରାହେଇଛି ଏଠି। ପିଲାମାନେ ତମେ ଦେଖିପାରୁଥିବ, ସାର୍ ଟିକେ ଗାଇଡ୍ କରିଦେବେ। ଓକେ,
ଏଠି ଲେଖା ହେଇଛି କି sir, the teacher may be serving at higher secondary schools, secondary schools, Sanskrit school, upper primary schools and he has to upload an authenticated certificate from the competent authority, that means concerned district education officer or block education officer. ତେଣୁ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିବେ, ଏମାନଙ୍କ ଠାରୁ କ'ଣ କରିବେ ନା ଆପଣ ଅଥେଣ୍ଟିକେଟେଡ୍ ସାର୍ଟିଫିକେଟ୍ ଆପଣ ଆଣିବେ ଏବଂ ଆପଣଙ୍କର ଅପଲୋଡ କରିବେ ଏବଂ ଆପଣ କ'ଣ କରିବେ, ତାକୁ ଅପଲୋଡ କରିବେ ପିଲାମାନେ।
ସାର୍ଟିଫିକେଟ୍ ଆଉ ତାକୁ ଅପଲୋଡ଼ କରିବାକୁ ପଡ଼ିବ,
ଏବଂ ସବୁଠୁ ବଡ଼ କଥା ହେଉଛି ପିଲାମାନେ, ଇନ୍ ସର୍ଭିସ କ୍ୟାଣ୍ଡିଡେଟ୍ ଅର୍ଥ ହେଉଛି କି ଯେଉଁ ସ୍କୁଲ୍ସ ମାନଙ୍କୁ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ କରିଛି ଏବଂ ରେଗୁଲାର ବେସିସରେ ତା ଦେହରେ ବିଓ ଡିଓ ମାନେ ଭିଜିଟ୍ କରନ୍ତି ଏବଂ ସେଠାକାର ଏକାଡେମିକ୍ସ ଏବଂ ସେଠାକାର ପାଠ୍ୟକ୍ରମ ଉପରେ ତର୍ଜମା ପରୀକ୍ଷା ନିରୀକ୍ଷା କରନ୍ତି, ସେଇ ଟିଚର୍ସ ମାନେ ହିଁ ଏ ଏକ୍ଜାମ ଦେବା ପାଇଁ ଏଲିଜିବୁଲ୍ ହୁଅନ୍ତି।
ଏଲିଜିବଲ୍ ହେଇପାରିବେ।
ଯଦି ସେମାନେ ହାୟର ସେକେଣ୍ଡାରୀ ସ୍କୁଲରେ ଅଛନ୍ତି କିମ୍ବା ସେମାନେ ସାଂସ୍କ୍ରିଟ ସ୍କୁଲରେ ପଢ଼ାଉଛନ୍ତି କିମ୍ବା ଅପର ପ୍ରାଇମେରୀ ସ୍କୁଲରେ ପଢ଼ାଉଛନ୍ତି, ସେମାନେ ଏଲିଜିବୁଲ୍ ହେବେ, ଯଦି ସେମାନେ OTET ପରୀକ୍ଷା କେବେ କ୍ଲିୟର କରିନଥିବେ କିନ୍ତୁ ଟିଚର ହେଇଯାଇଛନ୍ତି। ତ ଯେହେତୁ ଏଇଟା ଗୋଟେ ଏଲିଜିବିଲିଟି ଟେଷ୍ଟ ଅଟେ, ତାହେଲେ ସେମାନଙ୍କୁ ଏଲିଜିବିଲିଟି ଟେଷ୍ଟକୁ କ୍ଲିୟର କରିବାକୁ ପଡ଼ିବ। ଆଉ ଗୋଟେ ଏଠି ପଏଣ୍ଟ ଲେଖାଯାଇଛି, the school in which the teacher is serving shall have a school code. ତ ପିଲାମାନେ, ପ୍ରତ୍ୟେକ ସ୍କୁଲର ଗୋଟେ କୋଡ୍ ଥାଏ, ତାକୁ ଆପଣଙ୍କର କୁହାଯାଏ UDSI code.
UDISE
ତ ସେ UDISI code ବି ଆପଣ କ'ଣ କରିବେ ନା ଫର୍ମ ଫିଲ୍ଅପ୍ କରିବା ସମୟରେ ପ୍ରୋଭାଇଡ କରିବେ। ତା ସହିତ ପିଲାମାନେ ଏଠି ଦେଇଛି, the teacher while providing the personal information has to enter all the details in online application form. The candidate for the candidate
ମାନେ ସାର୍, ଏଇଟା ଆପ୍ଲିକେସନଟା ଅନଲାଇନରେ ଫିଲ୍ଅପ୍ କରିବାକୁ ପଡ଼ିବ, offline ନାହିଁ, ଅନଲାଇନ୍ ପିଲେ କରିବାକୁ ପଡ଼ିବ।
exactly, okay,
ତାପରେ ଯଦି ତମେ ପିଲେ ଯଦି କିଛି ଭୁଲ ଇନଫର୍ମେସନ ପ୍ରୋଭାଇଡ କଲ ନା ଫେକ୍ ଇନଫର୍ମେସନ ପ୍ରୋଭାଇଡ କଲ, ତାହେଲେ ତମକୁ ଏକ୍ଜାମ ଦେବାରୁ ବନ୍ଦ କରିଦିଆଯିବ ବା ବ୍ୟାନ୍ କରିଦିଆଯିବ ତମକୁ।
exactly, but debar କରିଦିଆଯିବ। You are debarred from the examination if you providing some false informations.
Sir,
Now what are the eligibility? ଇଏ ତ ଗଲା ଆପଣଙ୍କର ସର୍ଭିସ କଣ୍ଡିସନ। ଏବେ ଆପଣଙ୍କର ଏଲିଜିବିଲିଟି କ'ଣ ପିଲାମାନେ? ଆ ପାଇଁ କି କ୍ୟାଟେଗୋରୀ 1 ଏବଂ ଆଉ ଗୋଟେ ରହିଛି ଆପଣଙ୍କର କ'ଣ ନା category ବି ରହିଛି।
Category B,
ତ କ୍ୟାଟେଗୋରୀ 1ରେ କ'ଣ ହେବା ଦରକାର ଯେ ଆପଣଙ୍କର ହାୟର ସେକେଣ୍ଡାରୀ ଏଜୁକେସନ ଅର୍ଥାତ୍ +2ରେ ଆଟଲିଷ୍ଟ 50% ରହିଥିବା ଦରକାର ଆଉ 2 ବର୍ଷ ଆପଣ କ'ଣ କରିଥିବେ ନା ସିଟି କିମ୍ବା DID course କରିଥିବେ, diploma in elementary education ଯାହାକୁ କୁହାଯାଏ।
DLED, diploma in elementary
ତା ସହିତ କିମ୍ବା ଆପଣ ହାୟର ସେକେଣ୍ଡାରୀରେ ଆପଣ ଆଟଲିଷ୍ଟ 45% ମାର୍କ ରଖିଥିବେ ଆଉ DLED course କରିଥିବେ accordance to NCT in recognition regulation 2002 ମସିହାରେ। ତା ସହିତ ଆପଣଙ୍କର ହାୟର ସେକେଣ୍ଡାରୀ ଥିବ, BLED କରିଥିବେ କିମ୍ବା ଆପଣଙ୍କର ହାୟର ସେକେଣ୍ଡାରୀ ଏଜୁକେସନ ଥିବ ଏବଂ ସ୍ପେଶାଲ ଏଜୁକେସନ, ଯେଉଁମାନେ କି ଆପଣ ଜାଣିଥିବେ ସ୍ପେଶାଲ ଏଜୁକେଟର୍ସ ଥାନ୍ତି, ଯେଉଁ ଆମର ଭିନ୍ନକ୍ଷମ ପିଲାମାନଙ୍କୁ ପଢ଼ିବା ପାଇଁ କି ସ୍ପେଶାଲ ଏଜୁକେଟର୍ସ ଥାନ୍ତି, ସେମାନେ ଆପଣ ବି eligible ଅଟନ୍ତି।
eligible
ତା ସହିତ ଗ୍ରାଜୁଏସନ ଆପଣ କରିଥିବେ ଯଦି, ତାହେଲେ 2 ବର୍ଷ ଆପଣ DLED କରିଥିବେ, ଆପଣ ବି ଏଲିଜିବଲ୍ ଅଟନ୍ତି। କିମ୍ବା ଗ୍ରାଜୁଏସନ 50% ମାର୍କସ ଥିବ ଆଉ BEd କରିଥିବେ, ତାହେଲେ ଆପଣ ବି ଏଲିଜିବଲ୍ ଅଟନ୍ତି। କ୍ୟାଟେଗୋରୀ 1 ମନେ ରଖିବା ଦରକାର, କ୍ୟାଟେଗୋରୀ 1 ମୋଷ୍ଟଲି ଆପଣଙ୍କର ପେପର 1 ପାଇଁ କି ଇଣ୍ଡିକେଟ୍ କରେ, ଯୋଉଟା କି ଆପଣଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ କି ଏଲିଜିବଲ୍ ରହିଥାଏ।
eligible exam ପଞ୍ଚମ ଯାଏଁ। ତାମାନେ ମାନେ ଯେଉଁ କାଟାଗୋରୀ 2ଟା ତାହେଲେ ଷଷ୍ଠରୁ ଅଷ୍ଟମ।
ଷଷ୍ଠମ ଅଷ୍ଟମ, ଏକ୍ଜାକ୍ଟଲି ସାର୍। ତ କ୍ୟାଟେଗୋରୀ 2 ପେପର 2ରେ ବି ଆପଣଙ୍କର ରହିଛି, ପୋଷ୍ଟ ଗ୍ରାଜୁଏସନ ବି କରିଥିଲେ ବି ଆପଣ ଏଲିଜିବଲ୍ ହେଉଛନ୍ତି। ତା ସହିତ କ୍ୟାଟେଗୋରୀ ବି ରେ ଯଦି ଆମେ ଦେଖିବା, ତାର ଏଥିରେ ଆପଣଙ୍କର ରହିବ ଯୋଉଥିରେ କି 2 ବର୍ଷର ଆପଣଙ୍କ ସିଟି ଡିଏଡ୍ ଥିବ, ଏବଂ ଆପଣଙ୍କର ରହିଥିବ କ'ଣ ଗ୍ରାଜୁଏସନ୍ ସହିତ ଆପଣ 2 ବର୍ଷ ସିଟି କରିଥିବେ କିମ୍ବା ଡିଏଲ୍ଇଡି କରିଥିବେ, ଆଉ ତା ସହିତ ଆଟଲିଷ୍ଟ 50% ମାର୍କ ରଖିଥିବେ ଗ୍ରାଜୁଏସନରେ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ୱିଥ୍ ବିଏଡ୍ କରିଥିବେ, କିମ୍ବା ଗ୍ରାଜୁଏସନ୍ ୱିଥ୍ ଆଟଲିଷ୍ଟ 45, ଗ୍ରାଜୁଏସନରେ 45% ମାର୍କ ଥିବ, 1 ଇୟର ଆପଣଙ୍କର କ'ଣ ଥିବ ନା ବିଏଡ୍ ଡିଗ୍ରୀ ଥିବ, ଏନସିଡି ରେକଗ୍ନାଇଜ କରିଥିବ ଯଦି ଆପଣଙ୍କର ସେ ବିଏଡ୍ ସାର୍ଟିଫିକେଟକୁ।
ନହେଲେ ହଁ ବି
ଏନସିଡି ଆପଣ ଜାଣିଥିବେ ଯେ National Council of Teacher Education ବା ଯୋଉଟାକି ଆପଣଙ୍କର କ'ଣ କରେ ଟିଚିଂ ଏକ୍ଜାମ୍ସ ମାନଙ୍କୁ ରେକଗ୍ନାଇଜ କରିଥାଏ।
ଆଉ କିଛି ସାର୍ ଅଛି କ୍ରାଇଟେରିଆ?
ଇଏ ବି ଆଉ କିଛି କ୍ରାଇଟେରିଆ ରହିଛି ଯୋଉଥିରେ କି ଆପଣଙ୍କର ହାୟର ସେକେଣ୍ଡାରୀ ରହିଛି, ତା ସହିତ ଆଟଲିଷ୍ଟ 50% 4 ବର୍ଷର ଆପଣଙ୍କର ବିଏଡ୍ ଥିବ, BLED Bachelor in Elementary Education ହେଲା, ଯୋଉ କଲେଜରେ ଆପଣଙ୍କର ସିଟି ପରେ ଯୋଉ ପିଲା ବିଏଲ୍ଇଡି ପଢ଼ନ୍ତି ସେମାନଙ୍କ ପାଇଁକି ଥାଏ।
bachelor.
ତା ସହିତ ପିଲାମାନେ ହାୟର ସେକେଣ୍ଡାରୀରେ 50%, 4 ବର୍ଷର ଆପଣଙ୍କର BA, BSc BD, BA BD, ଯୋଉଟାକି ବିଏସସି ଇଡି କହୁଛେ ଆକ୍ଚୁଆଲି ବିଏଡି, ଏମାନେ ବି ରଖିଥିବେ। ତା ସହିତ ଆପଣଙ୍କର 1 ଇୟର ସ୍ପେଶାଲ ଏଜୁକେଟର ଏମାନେ ବି ରହିଥିବେ ଯେଉଁମାନେ କି ଏଲିଜିବଲ୍। ତ ଇଏ ବିଷୟରେ ଆପଣମାନେ ଯେଉଁମାନେ ବି ରେଗୁଲାରଲି ଟିଚିଂ ଏଣ୍ଟ୍ରାନ୍ସ ପାଇଁକି ପ୍ରିପାରେସନ୍ ହେଉଛନ୍ତି, ସେମାନେ ଇଏ ଯେଉଁ ବେସିକ୍ ଏଜୁକେସନ୍ ଏଲିଜିବିଲିଟି ଉପରେ ବହୁତ ଭଲ ଭାବରେ ପରିଚିତ ଥିବେ, ଓଲଟା ଆମଠାରୁ ବି ଅଧିକ ଜାଣିଥିବେ। ତେଣୁ ଆମେ ୟାଙ୍କୁ କହିବାଟା ବେଶୀ ସମୟ ନେବା ନାହିଁ। ଏବେ ଦେଖିବା ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି ଆମେ ପାର୍ଟ ଦେଖିବା ପିଲାମାନେ, ହଁ ଇଏ ବି କିଛି କ୍ରାଇଟେରିଆ ରହିଛି ପିଲାମାନେ, ଏଇଟା ବି ଆପଣ ଭଲ ଭାବରେ ଜାଣନ୍ତୁ।
ଏଇଟା ଆଉ ଗୋଟେ ବିଷୟରେ କ୍ରାଇଟେରିଆ ଅଛି ଯୋଉ
ଯଦି ଆପଣ ଡିଇଡି ଥିବେ, ସ୍ପେଶାଲ ଏଜୁକେଟର ଥିବେ, ଆପଣ ବି ଏଲିଜିବଲ୍ ହେବେ। ଆପଣଙ୍କର ଫାଇନାଲ ଇୟର ଥିଲେ ବି ଆପଣ କ'ଣ କରିବେ ନା ଆପିୟର କରିପାରିବେ। ଏଇଠି ଆପଣ ଯଦି ଆପଣଙ୍କର କୌଣସି ଫାଇନାଲ ଇୟର ଅଛି ତ ଫାଇନାଲ ଇୟର ଷ୍ଟୁଡେଣ୍ଟ ହିସାବରେ ବି ଆପଣ କରିପାରିବେ, କିନ୍ତୁ ସବଜେକ୍ଟ ଟୁ କଣ୍ଡିସନ ଆପଣ ସର୍ଭିସ ବି କରିଥିବା ଦରକାର।
ପିଲାଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଥାଏ, ହଁ।
ସର୍ଭିସ ବି କରୁଥିବେ, ଫାଇନାଲ ଇୟର ଥିବେ, ସେମାନେ ବି ଆପଣଙ୍କର କ'ଣ କରିପାରିବେ ଦେବା ପାଇଁକି ଯୋଉ ଏଲିଜିବଲ୍ ହେଇପାରିବେ।
ଏଲିଜିବଲ୍ ହେଇପାରିବ।
ଓକେ, ସେଇଭଳି ଯଦି ପିଲାମାନେ
ଏଇଟା ବି ଗୋଟେ କ୍ରାଇଟେରିଆ ସାର୍ ଅଛି।
ଇଏ ବି ଗୋଟେ କ୍ରାଇଟେରିଆ ରହିଛି। ତାମାନେ ସାର୍ ମୋଟାମୋଟି କହିବାକୁ ଗଲେ ମୋଷ୍ଟଲି ଯେଉଁମାନେ ଆପଣଙ୍କର ଟିଚିଂ ଏକ୍ଜାମ୍ସ ଦଉଛନ୍ତି, ମାନେ ଟିଚର ଅଛନ୍ତି, ସେଇମାନେ ହିଁ ଆପଣଙ୍କର କ'ଣ କରିବେ ନା ଏକ୍ଜାମ୍ସ ଦେଇପାରିବେ। ତାହେଲେ ଆମେ କହିପାରିବା ଯେ ସାର୍ ଆମର ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନେ ବି ଏ ପରୀକ୍ଷା ଦେଇପାରିବେ, କିନ୍ତୁ ସବଜେକ୍ଟ ଟୁ ମାନେ ସେମାନେ ନିଜର ପ୍ରାକ୍ଟିସ୍ ଉଦ୍ଦେଶ୍ୟରେ ଦେଇପାରିବେ, କିନ୍ତୁ ଏଇଟାକୁ କନସିଡର କରାଯିବ ନାହିଁ ସେମାନଙ୍କର କ୍ୱାଲିଫିକେସନ ବିଶେଷରେ।
ହଁ,
କାହିଁକିନା ଜଣେ ଯଦି ନେକ୍ସଟ ଟାଇମ୍ ଦେଖନ୍ତୁ ସାର୍, ଆପଣ ଜାଣିଥିବେ ପ୍ରତି 6 ମାସରେ ଓଟିଇଟି ଆସିବାର ଅଛି ସ୍ପେଶାଲାଇଜେସନ, ତାପରେ ଆଉ ଗୋଟେ ଆପଣଙ୍କ ରେଗୁଲାର ଆସିବ ଓଟିଇଟି।
ଆସିବ।
ତେଣୁ ରେଗୁଲାର ଓଟିଇଟି ଆସିବା ପୂର୍ବରୁ ଯଦି ଆପଣ ଏଇଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ, ତାହେଲେ ଡେଫିନେଟଲି ଆପଣଙ୍କର ଯଦି ଆପଣଙ୍କ ସେ ଓଟିଇଟି ଆସିବ, ଦେନ୍ ସେଇଟା ଆପଣଙ୍କ ପାଇଁ ବେନିଫିଟେଡ୍ ରହିବ।
ହଁ, ଟିକେ ଗୋଟେ ଆଇଡ଼ିଆ ମିଳିଯାଇଥିବ କି ଏମିତି କ୍ୱେଶ୍ଚିନ୍ ଆସୁଛି, କ'ଣ ଆସୁଛି, ତ ସେଇ ହିସାବରେ ନିଜକୁ ତମେ ପ୍ରିପେୟାର କରିଦେଇଥିବ ଆଗାମୀ ଓଟିଇଟି ପାଇଁ, ରେଗୁଲାର ଓଟିଇଟି ପାଇଁ।
କାରଣ ପିଲାମାନେ ମନେ ରଖିବା ଦରକାର କି ବହୁତ ସମୟରେ ଆମେ ଦେଖୁଛୁ ଯେ ଇନ୍ ସର୍ଭିସ୍ ପିଲାମାନେ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରନ୍ତି ଡ୍ୟୁରିଂ ଦ ଓଟିଇଟି ପ୍ରିପାରେସନ୍। କାହିଁକି ଫେସ୍ କରନ୍ତି? Because of the total workload ରହିଥାଏ। ଏ ୱାର୍କଲୋଡ୍ ଭିତରେ ସେଲ୍ଫ ପ୍ରିପାରେସନ୍ କରିବା ଟିକେ ପ୍ରୋବ୍ଲେମ୍ ହେଇଥାଏ, ତେଣୁ ସେମାନଙ୍କୁ ଓଟିଇଟି କ୍ଲିୟର କରିବାରେ ବହୁତ ହି ପ୍ରୋବ୍ଲେମ୍ ଫେସ୍ ହୁଏ। ବହୁତ ସମୟରେ କ'ଣ ହୁଏ ନା ସେମାନେ ଦାବି ରଖନ୍ତି କି ଓଟିଇଟିର ମାର୍କ କମାଯାଉ ଏବଂ ସେମାନଙ୍କୁ କ୍ୱାଲିଫିକେସନ୍ କରିଦିଆଯାଇଥାଉ, କାରଣ ସିମ୍ପଲି ଏଇଟା ଗୋଟେ ଏଲିଜିବିଲିଟି ଟେଷ୍ଟ ଆମେ ଜଷ୍ଟ କ୍ଲିୟର କରୁଛୁ। କିନ୍ତୁ ମନେ ରଖିବା ଦରକାର, ଯଦି ଆମକୁ ଦୃଢ଼ ଶିକ୍ଷା ଦରକାର, କ୍ୱାଲିଟେଟିଭ୍ ଏଜୁକେସନ୍ ଦରକାର, ତାହେଲେ ଆମକୁ ତ ଏଲିଜିବିଲିଟି ଟେଷ୍ଟ କ୍ଲିୟର କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି କି ଓଟିଇଟିରେ କୌଣସି ନେଗେଟିଭ୍ ମାର୍କ ନଥାଏ। ଏଇଟା ଗୋଟେ ସବୁଠୁ ବଡ଼ କଥା, କୌଣସି ନେଗେଟିଭ୍ ମାର୍କ ନଥାଏ।
ବଡ଼ କଥା ସେଟା।
ତେଣୁ
କାରଣ ଏଇଟା ସାର୍ ମାନେ ଜଷ୍ଟ ପାସ୍ ଇଏ ତ ନା, ହଁ, ତ ସେଥିପାଇଁ କି ନେଗେଟିଭ।
ଏକ୍ଜାକ୍ଟଲି ତ ପିଲାମାନେ ଆପଣମାନେ ଯଦି ଟିଚର ଅଛନ୍ତି, ସ୍ପେଶାଲ ଏଜୁକେଟର ଅଛନ୍ତି, ତାହେଲେ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆମେ ଭବିଷ୍ୟତରେ ଫ୍ୟୁଚର ଆମେ ଯଦି ଗୋଟେ ଫ୍ୟୁଚର ଜେନେରେସନକୁ ତିଆରି କରୁଛେ, ତାହେଲେ କ୍ୱାଲିଟେଟିଭ୍ ଏଜୁକେସନ ଲକ୍ଷ୍ୟରେ ଆମକୁ ଏ ପ୍ରିପାରେସନକୁ ସେଇଭଳି ଆମକୁ କ'ଣ କରିବା ନା ସାର୍ପେନ୍ କରିବାକୁ ପଡ଼ିବ, ଆମକୁ ପଢ଼ିବାକୁ ପଡ଼ିବ। ଏମିତି ସାର୍ ମୁଁ ଗୋଟେ ଜାଗାରେ ସାର୍ ଶୁଣିଛି ସ୍ପେଶାଲ ଏଜୁକେସନ ଏଜୁକେଟର୍ସର ଯେଉଁ ସ୍ପେଶାଲ ଯେଉଁ ଆମର ରହିଛି ଏଇ ଯେଉଁ ପର୍ଟିକୁଲାରଲି ଏଇ ଓଟିଇଟି ଯେଉଁ ଆମର ପିଲାମାନେ ଏତେ ପ୍ରୋବ୍ଲେମ୍ ଫେସ୍ କରନ୍ତି, ସେଠି ଛୁଟି ନେବାରେ ପ୍ରୋବ୍ଲେମ୍ ହୁଏ କିମ୍ବା ଛୁଟି ନେଇକରି ପୁଣି ନିଜର ପଢ଼ାପଢ଼ି କରିକି ଦେବାରେ ବି ବହୁତ ପ୍ରୋବ୍ଲେମ୍ ହେଇଥାଏ।
ଆଜ୍ଞା, ଆଚ୍ଛା,
ତେଣୁ ଇଏ ସବୁ ଷ୍ଟ୍ରଗଲିଂ ଭିତରେ ସେମାନଙ୍କର ବି ଯୁକ୍ତି ବାଜି ବଟେ ଯେ ହଁ ସାର୍ ଆମର ପ୍ରିପାରେସନ୍ ସେତେ ହେଇପାରେନି, ଆମକୁ ଟିକେ କମ୍ ମାର୍କ ରଖାଯାଉ।
ହେଇପାରିନି, ସାର୍ପେନ୍ ହେଇପାରିନି। ହଁ,
ଫିର୍ ବି ତ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ରଖିଦେଇଛି ନା ଆପଣଙ୍କର ନେଗେଟିଭ୍ ମାର୍କ ହିଁ ନାହିଁ, ଏକ୍ଜାକ୍ଟଲି ଫିକ୍ସ ମାର୍କ ରଖିଦେଇଛି।
ଗୋଟେ ଫିକ୍ସ ମାର୍କ, ହଁ, ଗୋଟେ ଫିକ୍ସ ମାର୍କ କିଛି ଥିବ।
ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆଟଲିଷ୍ଟ ନିଜର ଏଫର୍ଟସ୍ ଦିଅନ୍ତୁ to clear this exam. It's only eligibility test, କିନ୍ତୁ ଇଏ ଆପଣଙ୍କର ବହୁତ ହି ଭ୍ୟାଲ୍ୟୁ ଆଡିସନ୍ କ୍ରିଏଟ୍ କରିବାରେ ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ସାର୍ ଆଉ କ'ଣ ରହିଲା ଟିକେ ଆମକୁ ଛାଡ଼ିଦେଲି କି?
ହଁ, ତ ନାଇଁ ସାର୍, ସବୁ ଠିକ୍। ଆପଣ ତ ମାନେ ଡିସ୍କସ୍ କଲେ ପିଲାଙ୍କ ସହିତ। ତ ପିଲେ, ଆର ଡେଟ୍ ଖାଲି ତୁମକୁ ରିମାଇଣ୍ଡ କରିଦେଉଛି, 9/5/2025ରୁ ପିଲେ 8ଟା AM, 9/5/2025 8 AMରୁ ପିଲେ ଆର ଫର୍ମ ଫିଲ୍ଅପ୍ ଡେଟ୍ ଷ୍ଟାର୍ଟ ହେଉଛି।
ଏକ୍ଜାକ୍ଟଲି ସାର୍,
ଆର ଲାଷ୍ଟ ଡେଟ୍ ପିଲେ ରହୁଛି 22 ମେ, ଓକେ, 11:45 PM। ତ ୟାର ଭିତରେ ପିଲେ ତମେ ଫର୍ମ ଫିଲ୍ଅପ୍ କରିଦେବ, ଲେଟ୍ କରିବନି, କାରଣ ଲେଟ୍ କଲେ ଓକେ, ମାନେ ସାଇଟ୍ ଜାମ୍ ରହିବ, ଯାହାଫଳରେ କି ତମେ ପକେଇବା ଅସୁବିଧା ହେବ। ଆର ୱେବସାଇଟ୍ ଯଦି ତମେ ଦେଖିବ,
ଆଉ ଗୋଟେ ସାର୍ ଏଠି କହି ରଖେ ସାର୍, ଏଠି ପେପର 1 ପାଇଁ କି ଆପଣ ଅଲଗା ଆପ୍ଲାଏ କରିବେ, ପେପର 2 ପାଇଁ କି ଅଲଗା ଆପ୍ଲାଏ କରିବେ।
ହଁ, ସେ ପ୍ରପରଲି ମେନସନ୍ କରିଛି ପେପର 1 ପେପର 2 ସେପାରେଟଲି ବୋଲି।
ଓକେ।
ଓକେ, ତାପରେ ଆଉ ଗୋଟେ ୱେବସାଇଟ୍ ଅଛି ପିଲେ, www.bseodisha.ac.in। ଠିକ୍ ଅଛି, ୱେବସାଇଟ୍ ଥ୍ରୁରେ ତମେ ୟାକୁ ଆପ୍ଲାଏ କରିପାରିବ। ଠିକ୍ ଅଛି ପିଲେ, ଏ ତ ପିଲେ ଆଜିର ସେସନ୍, ଯେଉଁ ସେସନ୍ରେ ଆମେ ତୁମକୁ ଇନଫର୍ମ କଲୁ କି OTETର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ତାର ଇମ୍ପୋର୍ଟାଣ୍ଟ।
ଆଚ୍ଛା ସାର୍, ଏକ୍ଜାମ କେବେ ହେଇପାରେ?
ହଁ
ଇଏ ବି ଗୋଟେ ଲକ୍ଷେ ଟଙ୍କିଆ ପ୍ରଶ୍ନ।
ସାର୍, ଏକ୍ସପେକ୍ଟେଡ୍ ତ ଏକ୍ଜାମ୍ କରାହେଉଛି, କାରଣ ଯେହେତୁ ଜଲ୍ଦି ଜଲ୍ଦି ଏକ୍ଜାମ୍ସ ଗୁଡ଼ାକ ସବୁ କଣ୍ଡକ୍ଟ କରୁଛି, ତ ଏକ୍ସପେକ୍ଟ କରାହେଉଛି ସାର୍ ଜୁନ୍ ମାସରେ ଲାଷ୍ଟ ବେଳକୁ ଆଉ ଜୁଲାଇ ବେଳକୁ ଏକ୍ଜାମ୍ ହେବ ବୋଲି। କାରଣ ଏହାର ଫର୍ମ ଫିଲ୍ଅପ୍ ଡେଟ୍ ଆପଣ ଦେଖିବେ ମେ ଲାଷ୍ଟରେ ସରୁଛି, ଅଲମୋଷ୍ଟ ମେ ଲାଷ୍ଟ, ମେ 22 ମାନେ ଅଲମୋଷ୍ଟ ମେ ଲାଷ୍ଟ କହିଲେ ଚଳେ। ତ ଗୋଟେ ମାସ ତୁମେ ହାତରେ ନେଇକି ଚାଲ, ତ ଜୁନ୍ ଲାଷ୍ଟ ଜୁଲାଇ ଫାଷ୍ଟ ବେଳକୁ ଏକ୍ଜାମ୍ ହେବାର ଚାନ୍ସେସ୍ ବହୁତ ଅଛି ପିଲେ।
ଏକ୍ଜାକ୍ଟଲି। ତାହେଲେ ରଜ ଛୁଟିରେ ରହିଲା, ପାଠ ପଢିବା ଆମର ନିହାତି ଦରକାର।
ଠିକ୍ ଅଛି ଆଜ୍ଞା।
ତାହେଲେ କାହିଁକି ଆମେ ଡେରି କରିବା? ତ let start with the preparation.
Okay, ତ thank you sir. Okay, ତ
ତ ଇଏ ଥିଲା ପିଲାମାନେ ଆଜିର ସେସନ୍। ତ ପୁଣି ଆମେ ଆପଣଙ୍କ ସହିତ ଆଉ କିଛି ଯଦି ରିଲେଟେଡ୍ ଅପଡେଟ୍ ଆସିଲା, ତାହେଲେ ମୁଁ ଆପଣଙ୍କ ପାଇଁକି ନେଇକି ଆସିବୁ।
ହଁ, ତମକୁ ଯଦି କିଛି ରିଲେଟେଡ୍ କିଛି କ୍ୱେରି ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ, ସେ ରିଗାର୍ଡ଼ିଂ ଆମେ ସେସନ୍ ନେଇ ଆସିବୁ। ଯେମିତିକି ଆର ସାର୍ ସିଲାବସ୍ କ'ଣ ରହିବ, ଏକ୍ଜାମ୍ ପାଟର୍ନ କେମିତି କ'ଣ ରହିବ, ଏ ରିଗାର୍ଡ଼ିଂ ଯଦି କିଛି କ୍ୱେରି ଅଛି ତାହେଲେ ତମେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ, ଡେଫିନେଟଲି ରିଗାର୍ଡ଼ିଂ ଆମେ ସେସନ୍ ନେଇକି ଆସିବୁ। Thank you so much ପିଲେ,
okay, ତ thank you so much. Jay Jagannath, bye.
Bye ପିଲେ।